ସୁନା ପ୍ରେମୀଙ୍କୁ ଶକ୍ତ ଝଟକା। ଲଗାତାର ଭାବେ ବୃଦ୍ଧି ପାଉଛି ସୁନା ଦର। 1.5 ଲକ୍ଷ ଟପିଲା 22 କ୍ୟାରେଟ ସୁନାର ମୂଲ୍ୟ। ଚିନ୍ତାରେ ଗ୍ରାହକ, ଆଉ ପିନ୍ଧି ହେବନି ସୁନା। ଏଣିକି ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ସୁନା ପିନ୍ଧିବା ସ୍ୱପ୍ନ ପାଲଟିଗଲାଣି। ସୁନା ଦର ଶୁଣିଲେ ଏବେ ଡର ଲାଗୁଛି। ଆଗକୁ ପାର୍ବଣ ବିବାହର ଋତୁ ଆସୁଥିବା ବେଳେ ସୁନା କିଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ବଦଳରେ ଚିନ୍ତା ଦେଖାଦେଇଛି। କିଛିଦିନ ହୋଇଯିବ ଲଗାତାର ଭାବେ ସୁନା ଦର ଉପରମୁହାଁ ରହିଛି। କ୍ରମାଗତ ଭାବେ ଦରରେ ହ୍ରାସ ପରେ ଏବେ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ଦିନ ସୁନା ଦରରେ ଅହେତୁକ ବୃଦ୍ଧି ଘଟୁଛି। 24 କ୍ୟାରେଟ୍ ସୁନା ଦର 1,60,000 ପାର କରିଥିବା ବେଳେ 22 କ୍ୟାରେଟ୍ ସୁନା ଦର 1,50,000 ଟଙ୍କା ଉପରେ ରହିଛି, ଯାହା ସୁନାପ୍ରେମୀଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ହିନ୍ଦୁ ଧର୍ମରେ ସମସ୍ତ ଶୁଭ କାର୍ଯ୍ୟରେ ସୁନାର ବେଶ୍ ଚାହିଦା ଥାଏ। ଲଗାତାର ଭାବେ ଦର ବୃଦ୍ଧି ଘଟିବା ହେତୁ ସାଧାରଣ ଲୋକମାନଙ୍କ ପାଇଁ ସୁନା କିଣିବା ଏବେ କାଠିକର ପାଠ। କ୍ରମାଗତ ଭାବେ ଦର ବୃଦ୍ଧି ପରେ ଆଜି ସୁନା ଦରରେ ସାମାନ୍ୟତମ ହ୍ରାସ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମ ପିଛା 20 ଟଙ୍କା ହ୍ରାସ ପାଇ 15,010 ଟଙ୍କା ରହିଛି। ଅର୍ଥାତ୍ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,50,100 ଟଙ୍କା ରହିଛି। ସେପରି 24 କ୍ୟାରେଟ୍ ସୁନା ମୂଲ୍ୟ 1 ଗ୍ରାମକୁ 22 ଟଙ୍କା ହ୍ରାସ ପାଇ 16,375 ଟଙ୍କା ରହିଛି। ଅର୍ଥାତ୍ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,63,750 ଟଙ୍କା ରହିଛି। ଧୀରେ ଧୀରେ ସୁନା ଦର ରେକର୍ଡ ବ୍ରେକ୍ କରୁଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ହେତୁ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ସୁନା ଦର ପୁଣି ବଢୁଛି ନା ଖସୁଛି, ତାହା ସମୟ କହିବ। Bureau report, Hiranjan live.